କାଲିଠୁ ଖେଳାଯିବ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ସିଡିଂ ଟେଷ୍ଟ। ତେବେ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଆସିଛି ଏକ ବଡ଼ ଖବର। ଶେଷ ଟେଷ୍ଟରେ ଦଳରେ ନଜର ନ ଆସିପାରନ୍ତି ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା। ତାଙ୍କ ସ୍ଥାନରେ ଦଳରେ ଶୁଭମନ ଗିଲ୍ ଏଣ୍ଟ୍ରି ମାରିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କାଲି ଭାରତୀୟ ସମୟ ସକାଳ 5ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। 4ଟା 30 ମିନିଟ୍ ସମୟରେ ଟସ୍ ପଡ଼ିବ। ତେବେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଦଳର ଅଧିନାୟକ ଭାବେ ଭାର ସମ୍ଭାଳିବେ। ତେବେ ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ଏକ ପ୍ରକାର ପକ୍କା। ରୋହିତଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଓପନିଂ କରିବେ କେଏଲ୍ ରାହୁଲ। ଏହାପରେ ଶୁଭମନ ଗିଲ୍ ବ୍ୟାଟିଂ କର୍ମରେ ନଜର ଆସିପାରନ୍ତି। ତେବେ ଶେଷ ଟେଷ୍ଟରେ ରିଷଭ ପନ୍ତଙ୍କ ଜାଗାରେ ଧ୍ରୁବ ଜୁରେଲ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ବୋଲି କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, News Alert 24x7.